ବାଲେଶ୍ୱର ସହର ଉପକଣ୍ଠ କୁରଡ଼ାସ୍ଥିତ ଓଡ଼ିଶା ଫଲୋ ଅପ୍‌ରେ ନାରୀ ସଶକ୍ତିକରଣ ସମ୍ପର୍କିତ ଏକ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଫଲୋ ଅପ୍‌ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିଶପ ଡିବି ହୃଦୟା ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନାରୀ ସଶକ୍ତିକରଣ ସମ୍ପର୍କରେ ଏକାଧିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସତ୍ତ୍ୱେ ଗ୍ରାମାଞ୍ଚଳର ମହିଳାମାନେ ଏହାର ସଠିକ୍ ସୁଯୋଗ ନେଇପାରୁନାହାନ୍ତି। ଅଜ୍ଞାନତା ହେତୁ ଶୋଷିତ ହେଉଥିବା ନାରୀମାନେ ଏହିଭଳି କର୍ମଶାଳା ମାଧ୍ୟମରେ ପ୍ରେରଣା ପାଇ ଶୋଷଣରୁ ରକ୍ଷା ପାଇପାରିବେ ବୋଲି ବିଶପ ହୃଦୟା ଆଶା ପ୍ରକାଶ କରିଥିଲେ।
ଦେଖନ୍ତୁ, ଆମର ଖ୍ରୀଷ୍ଟିଆନ ସମାଜରେ ଅନେକ ମାଆମାନେ ବିଭିନ୍ନ ସଭା ସମିତି ମିଟିଂକୁ ଯାଇକି ସେମାନେ ଗୋଟେ ସଚେତନ ହେବେ, ଏ ପ୍ରକାର ସେମାନେ ସୁବିଧା ନେଇପାରନ୍ତି ନାହିଁ। ତେବେ ଆମେ ସେମାନଙ୍କ ପାଇଁ ନିଜେ ପ୍ଲାନ୍ କରିକି, ଚିନ୍ତା କରିକି ନିଜ ମହିଳାମାନଙ୍କୁ ଆମେ ନିଜେ ସଚେତନ କରିବା, ଏ ଉଦ୍ଦେଶ୍ୟରେ ସେମାନଙ୍କୁ ଏକତ୍ର କରିକି ଏହି ସଚେତନ କାର୍ଯ୍ୟକ୍ରମ କରାହେଉଛି। ଏହି ବିଭିନ୍ନ ପ୍ରକାର ଟପିକ୍ ଅଛି, ଯେଉଁଟାକି ବିଶେଷ କରି ସେମାନେ ନିଜେ ସଚେତନ ହେଇଗଲେ ନିଜର ଛୁଆ ପିଲାଙ୍କୁ, ନିଜର ବୋଉମାନଙ୍କୁ, ନିଜର ମାଆମାନଙ୍କୁ, ନିଜର ଭଉଣୀମାନଙ୍କୁ ସେମାନେ ସେଇ ପ୍ରକାର ଆବ୍ୟୁଜ୍ ଆଉ କରିବେ ନାହିଁ। ମାନେ ଅଜ୍ଞାନତା ହେତୁ ଅନେକ ଆବ୍ୟୁଜ୍ ହେଉଛି, ସଚେତନ ହେଇଗଲେ ସେ ଆବ୍ୟୁଜ୍ କମିଯିବ। ତେଣୁ ଆମେ ପ୍ଲାନ୍ କରୁଛୁ ଯେ ଆମର ମହିଳାମାନଙ୍କୁ ଯଦି ସଶକ୍ତିକରଣ ହେଇଯାଆନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବରେ ଏଇ ଉପଦ୍ରବଟା ନିଶ୍ଚିତ କମିବ। ଆମର ଏଇ ବର୍ଷ ଏଇ ଅଭିଯାନଟା ଚାଲୁ ରହିବ ଏବଂ ଆମମାନେ ଅନେକ କରିଆସୁଛୁ ଅତୀତରେ ବି, କିନ୍ତୁ ଏଇ ବର୍ଷ ପାଇଁ ଏଇଟା ଶେଷ। 24ରେ ଆମେ ଆହୁରି କିଛି କାର୍ଯ୍ୟକ୍ରମ କରିବା ଭିନ୍ନ ଭିନ୍ନ ସବଜେକ୍ଟ ଉପରେ।
ଏହି କର୍ମଶାଳାରେ ୟେସିକ ଡାଣ୍ଡିଆ ପ୍ରଶିକ୍ଷକ ଭାବେ ଯୋଗଦେଇ ନାରୀ ସଶକ୍ତିକରଣର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ନାରୀମାନଙ୍କ ସାମାଜିକ ସୁରକ୍ଷା ତଥା ଉନ୍ନତି, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ରକ୍ଷା, ଶିକ୍ଷା ଓ ଆର୍ଥିକ ସ୍ୱାବଲମ୍ବନ ପ୍ରଭୃତି ବିଷୟ ଉପରେ ସେ ପ୍ରାଞ୍ଜଳ ଭାବେ ଉପସ୍ଥିତ ମହିଳାମାନଙ୍କୁ ବୁଝାଇଥିଲେ। ଦୁର୍ବଳତା କାରଣରୁ ନାରୀମାନେ କିପରି ଅବହେଳା ବା ଅତ୍ୟାଚାରର ଶିକାର ହେଉଛନ୍ତି ତଥା ଏନେଇ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ ବାଞ୍ଛନୀୟ, ସେ ସମ୍ପର୍କରେ ସୁଶ୍ରୀ ଡାଣ୍ଡିଆ ବିଭିନ୍ନ ଉଦାହରଣ ମାଧ୍ୟମରେ ନିଜର ବକ୍ତବ୍ୟ ରଖିଥିଲେ। ଏନେଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନାରୀ ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସେ ଉଚ୍ଚ ପ୍ରଶଂସା କରିଥିଲେ।
ଆଉ ମୁଁ ବହୁତ ଧନ୍ୟବାଦ ଦିଏ ଯେ ମୋତେ ଗୋଟେ ସୁଯୋଗ ଦେଲା ମହିଳାମାନଙ୍କ ଭିତରେ ଏ ଯେଉଁ ନାରୀ ସଶକ୍ତିକରଣର ଗୋଟେ କ୍ୟାମ୍ପେନିଂ କରିବା ପାଇଁ, because ମୁଁ ଜାଣିଛି ଗଭର୍ଣ୍ଣମେଣ୍ଟର ବହୁତ ତାଙ୍କର ବହୁତ ଚେଷ୍ଟା ଅଛି ନାରୀମାନଙ୍କୁ କେମିତି ଉଠେଇବା ପାଇଁ। ମିଶନ ଶକ୍ତି ଦ୍ୱାରା ଯେଉଁ ଆମର CM ଯେଉଁ ଉଠଉଛନ୍ତି ନାରୀମାନଙ୍କୁ, ତ ତାଙ୍କୁ ଏଇଟା ବହୁତ ଜରୁରୀ ଥିଲା, କାହିଁକିନା ଆଜିକାଲି ନାରୀମାନେ, ଆମର ଏଇଠି ନାରୀମାନେ ତ ଖାଲି ଯେଉଁମାନେ ବିଶେଷ ଭାବରେ ଅର୍ବାନରେ ଯେଉଁମାନେ ରହୁଛନ୍ତି, ସିଟିମାନଙ୍କ ରହୁଛନ୍ତି, ସେମାନେ ସିନା ଜାଣିଛନ୍ତି ତାଙ୍କ ପାଇଁ କ'ଣ ସ୍କୋପ୍ ଅଛି, ତାଙ୍କ ପାଇଁ କ'ଣ ସୁବିଧା ଅଛି। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଗାଁମାନଙ୍କ ରହୁଛନ୍ତି, ସେମାନଙ୍କ ପାଇଁ ଏ ସୁଯୋଗ ନାହିଁ। ସେମାନେ ବି ଉଠିବା ଦରକାର, କାହିଁକିନା ସେମାନେ ଯଦି ଉଠିବେ ତାହେଲେ ପୁରା ସମାଜର ଉନ୍ନତି ହେବ, ପୁରା ଦେଶର ଉନ୍ନତି ହେବ। ସେଥିପାଇଁ ବୋଲି ଆଜି ଆମେ ଏଇ ଚେଷ୍ଟା ଚଲେଇଛୁ ଓଡ଼ିଶା ଫଲୋ ଦ୍ୱାରା ଯେ ଲୋକ ନାରୀମାନେ ଏମ୍ପାୱାରମେଣ୍ଟ ହୁଅନ୍ତୁ, ଶିଖନ୍ତୁ, ଜାଣନ୍ତୁ ଆଉ ନିଜେ ଶିକ୍ଷିତ ହୁଅନ୍ତୁ, ନିଜ ପରିବାରକୁ ଶିକ୍ଷିତ କରନ୍ତୁ ଆଉ ଦେଶର ଉନ୍ନତି ହଉ। ଆମେ ସାମାଜିକ ସ୍ତରରେ ତାଙ୍କୁ କେମିତି ସେମାନେ ଉନ୍ନତି ହେଇପାରିବେ, ତାଙ୍କର କେଉଁ ଲାଭ ହେଇପାରିବ, ତାପରେ ବିଶେଷ ଭାବରେ ତାଙ୍କର ଯେଉଁ ମେଣ୍ଟାଲ ହେଲ୍ଥ ଅଛି, ମାନସିକ ଯେଉଁ ଇଏଟା ଅଛି, ଦୁର୍ବଳତା ଅଛି, ଶାରୀରିକ ଦୁର୍ବଳତା ଅଛି, ତାକୁ ମଧ୍ୟ ସେମାନେ କେମିତି ଚେଷ୍ଟା କରିବେ ଯେମିତି ନିଜେ ସୁସ୍ଥ ରହିବେ, ନିଜର ମାନସିକ ଇଏକୁ ସୁସ୍ଥ ରଖିବେ। କାରଣ ମାନସିକ ଇଏଟା ଚିନ୍ତା ତ ଆଜିକାଲି ସମସ୍ତଙ୍କର ବେଶୀ ଅଛି। କୋଭିଡ଼ ପରେ ଲୋକମାନଙ୍କର ଭିତରେ ଗୋଟେ ଭୟ ପଶିଯାଇଛି ଯେ ଆମ ପରିବାର କେମିତି ଚଳିବ, ଆମେ କେମିତି ଉନ୍ନତି ହେବା। ବଟ୍ ସେଟା ଭାଙ୍ଗିକି ବି ଆମେ ବହୁତ କିଛି କରିପାରିବା। ଏମିତି ନାରୀମାନେ ଅଛନ୍ତି ଯେଉଁମାନେ କି ଏ କୋଭିଡ଼ ଟାଇମ୍ରେ ବି ଉଠିଛନ୍ତି, ବହୁତ କିଛି କରିଛନ୍ତି। ତ ତାଙ୍କର ଚେଷ୍ଟା ଅଛି, ଆମେ ଚେଷ୍ଟା କରୁଛୁ ଆଙ୍କୁ ମଧ୍ୟ ଇନ୍ସପାୟାର କରିବା ପାଇଁ। ଆଉ ବିଶେଷ ଭାବରେ ଏଜୁକେସନ୍, ନିଜେ ସିଗ୍ନେଚର୍ କରିବା ଦରକାର। ଯଦି ମୁଁ ଆଜି ଶିକ୍ଷିତ ହେବି, ମୁଁ ଆଜି ଦେଶର ନେତାକୁ ଯଦି ମୁଁ ଚିହ୍ନି ପାରିବି, ସେଟା ପାଇଁ ମୋତେ ଶିକ୍ଷିତ ହେବା ବହୁତ ଦରକାର, କାହିଁକିନା କାଲି ମୋ ଦେଶର ନେତା ପୁରା ଦେଶକୁ ଚଳିବ। ମୁଁ ଯଦି ଆଜି ଭୁଲ ନେତାକୁ ଯଦି ଆଜି ଭୋଟ୍ କଲି, ତାହେଲେ ମୋ ଦେଶଟା ବିଗିଡ଼ିଯିବ। ସେଥିପାଇଁ ମୋତେ ଶିକ୍ଷିତ ହେବା ବହୁତ ଦରକାର। ଆଉ ବିଶେଷ ଭାବରେ ଆଟଲିଷ୍ଟ ସିଗ୍ନେଚରଟା କେମିତି କରିବେ, ସେଟା ନିହାତି ଶିଖିବା ଦରକାର।
ଏହି କର୍ମଶାଳାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳା ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧିରେ ସହାୟକ ହୋଇପାରିଛି ବୋଲି କର୍ମଶାଳାରେ ଯୋଗ ଦେଇଥିବା ମହିଳାମାନେ କହିଥିଲେ।
ହେଲେ ଆମର ଗୋଟେ କଥା କୁହାଯାଏ ଯେ ଯଦି ନାରୀ ହବ ପାଠୋଇ, ଦେଶ ଯିବ ଆଗେଇ। ଆକ୍ଚୁଆଲି ଆମର ଯେତେ ମୁଁ ଏବଂ ଆମେମାନେ ଅନେକ ଅଛୁ, ଯେଉଁଟାକି ଆମେ ଶିକ୍ଷିତ ହେଇଥିଲେ ମଧ୍ୟ ଆମର ଯେଉଁଟା ଆତ୍ମବିଶ୍ୱାସ କିମ୍ବା ନିଜ ଭିତରେ ଯେଉଁଟା ନାହିଁ, ଆମର ଗୋଟେ ଦୃଢ଼ ମନୋବଳ ନାହିଁ, କେମିତି ପରିବାରକୁ ନେଇକି ପ୍ରତିପୋଷଣ କରିକି ପୁଣି ପରିବାରକୁ ନେଇକି ଚଳେଇବା, ପୁଣି ନିଜ ଭିତରେ। ମୁଁ ତ କିଛି ସମୟ ପୂର୍ବରୁ ଯେତେବେଳେ ଏସିକୁ ମ୍ୟାଡ଼ାମ୍ କହୁଥିଲେ, ମୁଁ ଟିକେ ଦୁଃଖରେ ଥିଲି, କିନ୍ତୁ ତାଙ୍କ ମେସେଜ ଶୁଣିଲା ପରେ ମୋ ମୁହଁରୁ ହସ ବାହାରିଲା। ତେଣୁ ଏଇ ଯେଉଁ ବିଷୟ ଗୁଡ଼ାକ ଅଛି, ଅନେକ ବିଷୟ ଅଛି ଯେଉଁଟାକି ନାରୀ କିଛି କହିପାରେନି। ଆଉ ସେ ନାରୀ ଯେତେବେଳେ ନିଜ ଭିତରେ ସେଗୁଡ଼ା ସବୁ ରଖିଥାଏ, ଚାପିକି ରଖିଥାଏ, ସେ କେବେ ଆଗକୁ ଯାଇପାରିବନି। ତେଣୁ ଜଣେ ନାରୀକୁ ଆଗେଇବାକୁ ହେଲେ ନିଜେ ସଶକ୍ତ ହେବା ଦରକାର। ନିଜେ ସଶକ୍ତ ହେଲେ ଯାଇକି ଆମେ ଅନ୍ୟକୁ ସଶକ୍ତ କରିପାରିବା। ଯଦି ଏଇଠି ମୁଁ ମଧ୍ୟ ଦେଖିଲି, ମୁଁ ନିଜେ ଆଜି ସଶକ୍ତ ହେଲି, ଯେତେ ଗୁଡ଼ିକ ବିଷୟ ଗୁଡ଼ିକ ମୁଁ ଶିକ୍ଷା ପାଇଲି, ଆଉ ସେଇଟା ଯଦି ଆଉ ମୋର ମା ଭଉଣୀମାନେ ଯଦି ସେମାନେ ବି ଶିଖିବେ, ତାହେଲେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ରହୁଛି, ତାହା ସକ୍ସେସଫୁଲ୍ ହେଇପାରିବ। କାରଣ ଯଦି ଆମେ ଖାଲି ସେଲ୍ଫ ହେଲ୍ପ ଗ୍ରୁପ୍, ମୁଁ ବି ସେଲ୍ଫ ହେଲ୍ପ ଗ୍ରୁପ୍ରେ ଅଛି। ଏବେ ଯେତେବେଳେ ମିଶନ ଶକ୍ତି ବଜାର ଗୁଡ଼ିକ ଖୋଲା ହେଉଛି, ସେଠି ବି ଯଦି ମୁଁ ସେମିତି ଶିକ୍ଷିତ ଥିବି, ନିଜେ କଥା କହିପାରୁଥିବି, ନିଜ ଉପରେ ମୋର ଆତ୍ମବିଶ୍ୱାସ ନାହିଁ, ମୁଁ କଥା କହିପାରିବିନି, ମୁଁ ଆଗକୁ ବଢ଼ିପାରିବିନି, ଲଜ୍ଜା, ଭୟ, ସମାଜର ଇଏ, ଝିଅ ଯଦି ଯିବ ଆଗକୁ, ଲୋକମାନଙ୍କର ଗୋଟେ ଥାଏ ଗୋଟେ, ହେ ତା ସ୍ତ୍ରୀ ଦେଖାଯାଉଛି, ହେ ତା ବୋଉ ଯାଉଛି, ଏମିତି ବିଭିନ୍ନ ପ୍ରକାର ବଚସା ଗୁଡ଼ିକ ଥାଏ। କିନ୍ତୁ ନିଜକୁ ଆମକୁ ସଶକ୍ତ କରିବାକୁ ହେଲେ ଯେଉଁ ଟିଚିଂ ଗୁଡ଼ାକ ଆଜି ଆମେ ପାଇଲୁ, ସେ ଟିଚିଂ ଦ୍ୱାରା ଆମେ ନିଜେ ସଶକ୍ତ ହେବା ସହିତ ପରିବାରକୁ, ସମାଜକୁ, ନାରୀମାନଙ୍କୁ ଆମେ ସଶକ୍ତ କରିପାରିବା।
ବିଭୁଦତ୍ତ ବେହେରା, ସଞ୍ଜୟ ବିଶ୍ୱାସ, ସତ୍ୟରଞ୍ଜନ ଦାସ, ହିରଣମୟୀ ସାଙ୍ଗମା, ଦୀପକ ରଞ୍ଜନ ହାତୀ, ପାର୍ବତୀ ଦାସ, ରାଜେଶ୍ୱରୀ ମିଶ୍ର, ମୋହନ ସାବର, ଅନ୍ନପୂର୍ଣ୍ଣା ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।